ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବିଜେପୁର ଉପନିର୍ବାଚନୀ ବେଳେ ବିଜେପୁରର ପଡ଼ା ଗାଁରେ ବିଜେପି କାର୍ଯ୍ୟକର୍ତ୍ତା ମନୋରଞ୍ଜନ ମେହେରଙ୍କ ଘରେ 3 ରାଉଣ୍ଡ ଗୁଲି ଚାଳନା ହେଇଥିଲା। ତାରପରେ ସବୁ ମିଡ଼ିଆରେ ମନୋରଞ୍ଜନ ଛାଇ ଯାଇଥିଲେ। ଆଜି ସେ ଜଣେ ବିଜେପିର ଏମଏଲଏ ପ୍ରାର୍ଥୀ ଭାବରେ ଆଶାୟୀ ଅଛନ୍। ସୋଶାଲ ମିଡ଼ିଆରେ ତାଙ୍କର ବହୁତ ଚର୍ଚ୍ଚା ହେଉଛି। ବିଜେପିର ତୁଙ୍ଗ ନେତାମାନେ ଥାଇକରି ଭେଲ ମନୋରଞ୍ଜନକୁ ଟିକେଟ୍ ମିଳିଯିବାର କାଏଁ ସମ୍ଭାବନା? ସେ ନିଜେ ନିଜକୁ କେତେ ସାମର୍ଥ୍ୟବାନ ପାଉଛନ୍? ତାଙ୍କର ପ୍ରତି ଜନତାର କାଣା ଧାରଣା? ଆସୁନ୍ ଜାନବା ବିଏନ୍ ନ୍ୟୁଜ୍ର ଏହି ରିପୋର୍ଟ ଦ୍ୱାରା। ଧନ୍ୟବାଦ, ଜୁହାର। ଆପଣ ହେଉଛନ୍ ମନୋରଞ୍ଜନ ମେହେର, ବିଜେପୁର ପଡ଼ାର।
ହଁ ଆଜ୍ଞା।
ଆପଣମାନେ ଜାଣିଥିବେ ତାଙ୍କର ବାବଦ କି ବାଇ ଇଲେକ୍ସନ୍, ବିଜେପୁର ବାଇ ଇଲେକ୍ସନ୍ ବେଳେ ତାଙ୍କର ଘରେ ଗୁଲି ଫୁଟା ହେଇଥିଲା ଆଉ ତାରପରେ ସେ ବହୁତ ଲାଇମ୍ ଲାଇଟ୍କେ ପଳେଇ ଆସିଲେ, ବହୁତ ଚର୍ଚ୍ଚିତ ହେଲେ। ଆଜି କଥା ହେମା ତାଙ୍କର ସାଙ୍ଗରେ, କାହିଁକରି ଯେ ସେ ବିଜେପିର ଏମଏଲଏ ଟିକଟ ଲାଗି। ମନୋରଞ୍ଜନ ବାବୁ।
ଆଜ୍ଞା।
ଆପଣ ତ ବିଜେପି ଏମଏଲଏ ପ୍ରାର୍ଥୀ ଲାଗି ଆଶାୟୀ ଆନ୍।
ହଁ ଆଜ୍ଞା।
ଆପଣଙ୍କୁ ଲାଗୁଛେ ଯେ ଆପଣଙ୍କୁ ଟିକେଟ୍ ଦେଇ ଦିଆଯିବା?
ହଁ ଆଜ୍ଞା।
କେନ୍ତା ଲାଗୁଛେ? କାଣା ଆଧାର ଅଛେ?
ଦେଖୁନ୍ ଆଜ୍ଞା, ଭାରତୀୟ ଜନତା ପାର୍ଟି ମୁଇଁ ନିଜର ମା ଭାବସି। ଆର୍ ମୋର୍ ମା ଉପରେ ଯେନ୍ଟା ଯେ ଆଞ୍ଚ ହେଲେ ମୁଇଁ ସହି ନାଇଁ ପାରେ। ଆରୁ ନିଜର ପୁରା ପରିବାର ଭାବସି ମୁଇଁ। ଆର୍ ମତେ ଭରସା ଅଛି ମୋର୍ ପରିବାର ମତେ ଦେଖବା ବୋଲିକିରି ଯେ ଆଗାମୀ ଆମର 19ରେ ମତେ ଟିକଟ ଦେବା ଆର୍ ବିଜେପୁରରେ ମୋର ନିଶ୍ଚୟ ବିଜୟ ହେବା।
କେନ୍ କେନ୍ ନେତା ମାନେ ଆପଣଙ୍କୁ ଆଶ୍ୱାସନା ଦେଇଛନ୍?
ନାଇଁ ଆଜ୍ଞା।
କେହି ନାଇଁ ଦେଇ?
ସମସ୍ତଙ୍କର ମୁଇଁ ଯେତିକି ମୋର ତାମାନେ ଜଣାବାର ଥିଲା ମୁଇଁ ଜଣେଇ ସାରିଛେଁ। ଆଉ ଏଇଟା ମୁଇଁ ସବୁଆଡ଼େ ବୁଲାବୁଲି କରୁଛେଁ। ଖାନା ପିନା ସବୁ ଭୋଜି ଭାତି ସବୁ ଏଇଟା କରାହଉଛେ। ଗରିବ ଦୁଃଖୀମାନଙ୍କୁ ଦିଆ ହଉଛେ, ସହଯୋଗ କରା ହଉଛେ। ତ ଏଇଟା ବୁଲାବୁଲି ବି ସବୁଆଡ଼େ କରୁଛେଁ, ସବୁ ବୁଥ ମାନକେ ଯାଉଛେଁ।
କେତେ ବରଷ ହେଲା ଆପଣ ବିଜେପିରେ ଅଛନ୍?
4 ବରଷ ହେଇଛେ ଆଜ୍ଞା।
4 ବରଷ ହେଇଛେ। ତ ଆର୍ ବି ବହୁତ କ୍ୟାଣ୍ଡିଡେଟ୍ ଅଛନ୍ ଯେନ୍ମାନେ ଆଶାୟୀ ଆନ୍, ପୁରଖା ମାନେ ଆନ୍।
ହଁ ଆଜ୍ଞା।
ସେମାନଙ୍କୁ ଛାଡ଼ିକରି ଆପଣଙ୍କୁ ହିଁ କାହିଁକି ଟିକେଟ୍ ଦେବେ, ଟିକେ ପ୍ରକାଶିତ କରିବେ?
ହଁ ଆଜ୍ଞା, ଶୁଣୁନ୍ ଆଜ୍ଞା, ଟିକଟ ତ ବହୁତ ଆଶାୟୀ ଅଛନ୍। ହେଲେ ପାର୍ଟି ଜାନୁଛେ। ସେ ବୋଲବା ମତେ ଟିକଟ ଦରକାର, ସେ ବୋଲବା ମତେ ଟିକଟ ଦରକାର, ସେ ବୋଲଛେ ମୋର ଟିକଟ ଫାଇନାଲ ହେଇଗଲା, ସେ ବୋଲଛେ ମୋର ଟିକଟ ଫାଇନାଲ ହେଇଗଲା। ଆଜ୍ଞା, ପାର୍ଟିରେ ତ ଜଣକେ ତ ଟିକଟ ମିଲବା ନା। ସେ ପାର୍ଟି ଦେଖବା, ପାର୍ଟି ଡିସିଜନ ନେବା। ମୁଇଁ ବୋଲିଲେ ମୁଇଁ ଟିକଟ ବୋଲେ ତ ମତେ ହେନ୍ତା ଟିକଟ ନାଇଁ ଦେଇଦିଅନ୍। ଦେଖିବେ ସେଠି
ଆପଣ ଏ ଫିଲ୍ଡରେ, ରାଜନୀତିକ ଫିଲ୍ଡରେ ଉପଲବ୍ଧି କାଣା କାଣା ଅଛି?
ଲାଗ୍ବା ଯାହାକେ।
ଆପଣ କାଣା କାଣା କରିସାରିଛନ୍?
ମୁଇଁ ସବୁ ହସ୍ପିଟାଲ କେସ୍ ହେଲା କି ଆମର ଏଇ ଗ୍ୟାସ୍ ଯୋଜନାରେ ହେଲା ସହଯୋଗ କରିସି। ଇଆ ଗ୍ୟାସ୍ ବାଣ୍ଟୁଥିଲି ବି। ଆରୁ କେନ୍ ବିପଦ ଆପଦରେ ମୁଇଁ ଲୋକର ସହଯୋଗ କରସି, ଥାନା ଫାନାରେ ସବୁଆଡ଼େ ଯାଏସି, କୋର୍ଟ କଚେରୀରେ, ହସ୍ପିଟାଲରେ ଇ କାମ ମାନେ ମୁଇଁ କରସି ଆଜ୍ଞା। କାଁ କରି ବୋଇଲେ ମୋର୍ କାଣା ପାୱାର ନାଇନ, ମୁଇଁ ବି ହଉଛେଁ ହେନ୍ତା କମାଲେ ଖାଇମି। ତ ମୋର୍ ଯେତ୍କି ବି ହେଇପାରସି ଆଜ୍ଞା, ମୁଁ ସେତେ ହିସାବେ ସହଯୋଗ କରସି।
ତ ଆଜି ଡେଟ୍ରେ
କହିଲା ମାନେ ମୁଁ ନିଶ୍ଚୟ ଯାଇକରି ମୁଇଁ କିଛି ନା କିଛି କରିପାରବି।
ଠିକ୍ ଅଛି, କିନ୍ତୁ ଆଜି ଡେଟ୍ରେ ବିନା ପଇସାକେ ରାଜନୀତି କରବାର ଇଲେକ୍ସନ୍ ଲଢ଼ବାରଟା ବହୁତ କଷ୍ଟକର ହେ। ଆପଣ ରେଡ଼ି ଅଛନ୍ ତା ଲାଗି?
ହଁ ଆଜ୍ଞା, ମୁଁ ରେଡ଼ି ଅଛେ।
କି ଖାଲି ପାର୍ଟି ଫଣ୍ଡରୁ ଆପଣ ଲଢ଼ବେ?
ନାଇଁ ଆଜ୍ଞା, ମୋର ବି କିଛି କୋସିସ କରମି, ମୋର ବି ତ କିଛି ମୁଇଁ ତ ଭାବିଛେ ନା ଆଜ୍ଞା।
ଆଚ୍ଛା, ବିଜେପୁର ବାଇ ଇଲେକ୍ସନ୍ ପୂର୍ବରେ ଆପଣର ହେତ୍କି ନାଁ ନାଇଁ ଥିଲା, ଯେତ୍କି ନାଁ ଆପଣଙ୍କର ଘରେ ଯେନ୍ ଗୁଲି ଚାଳନା ହେଲା ତାରପରେ ହେଇଛେ। ବେଲେ ଆପଣ ଅଞ୍ଚଳରେ, ଆପଣ ବିଜେପୁର ଅଞ୍ଚଳରେ ଆପଣ ଚର୍ଚ୍ଚିତ ହେଇଛନ୍, କିନ୍ତୁ ପୁରା କନଷ୍ଟିଚୁଏନ୍ସିରେ ଆପଣଙ୍କୁ ଲୋକମାନେ ମାନେ ସ୍ୱାଗତ କରବେ?
ହଁ।
ସ୍ୱୀକାର କରବେ କେଁ?
ନିଶ୍ଚୟ କରିବେ ଆଜ୍ଞା। ସମସ୍ତଙ୍କର ମୁହଁରେ ବି ଆପଣ ବି ଯାଇକରି ପଚାରି ପାରନ୍। ସମସ୍ତଙ୍କ ମୁହଁରେ।
ଗାଇସିଲେଟ ଏରିଆ ହେଲା, ବରପାଲି ଏରିଆ ହେଲା।
ହଁ।
ହେଁ।
ସବୁଆଡ଼େ ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ପଡ଼ା ଗାଁର? ଆଚ୍ଛା, ଆପଣ ପଡ଼ାର ମନୋରଞ୍ଜନ ମେହେର ଯେନ୍ ଅଛନ୍, ସେ ବିଜେପିରୁ ଏମଏଲଏ ଠିଆ ଉଠମୁ କହୁଛନ୍, ତ ତାଙ୍କୁ ଟିକେଟ୍ ଦେଲେ କେନ୍ତା ହେବା?
ଭଲ୍ ହେବା।
ଆପଣମାନେ ସମର୍ଥନ ଦେବେ?
ହଁ।
ଆପଣଙ୍କର ସେବାରେ ସେମାନେ କାମ କରିଛନ୍ କିଛି?
ହୁଁ, କରିଛନ୍।
କାଣା କାଣା କରିଛନ୍?
ଏନ୍ତା ଦେଖୁଛନ୍ ସେମାନେ ବି ସବୁ ଟିକେ ଟିକେ। ଆରୁ ନେ ପାଇକରି ଆର୍ ଦେଖି ପାରବେ କେଁ, ପାଇଲେ ଦେଖବେ ବୋଲି କହୁଛନ୍।
ମାନେ ହଉଛ ୟଙ୍ଗ ଜେନେରେସନ୍, ତମର ହାତେ ହିଁ ଦେଶର ବାଗଡୋର ଅଛେ, ତମେ ଭବିଷ୍ୟତ ଦେଶର। ତ ମନୋରଞ୍ଜନ ମେହେର ତମର ପଡ଼ାନୁ ଯେନ୍ କହୁଛନ୍ କି ମୁଇଁ ବିଜେପି ଟିକେଟ୍ ଆନିକରି ଏମଏଲଏ ଠିଆ ହେମି, କେନ୍ତା ହେବା ଯଦି ଟିକେଟ୍ ପାଇଲେ ଆର୍ ଏମଏଲଏ ହେଲେ?
ଆମକୁ ଇହାଦିନେ ଦରକାର କି ଆମର ୟଙ୍ଗ ଜେନେରେସନ୍ର ତାମାନେ ଗୋଟେ ନେତା ଦରକାର, ଯେନ୍ଟାକି ଲୋକ ତାମାନେ ସବୁ ତାମାନେ।
ଟିକେ ଯେନ୍ମାନେ ନାଇଁ ଜାନବାର୍ ସେମାନଙ୍କୁ ତାମାନେ ଲୋକ ଭୋଟ ଦେଇକରି ତାଙ୍କୁ ବର୍ବାଦ କରିନେଉଛନ୍ ଆମର୍ ସମାଜକେ। ବେଲେ ସେଥିର୍ଲାଗି ଆମେ ଭାବୁଛୁ କି ଏବେ ୟଙ୍ଗ ଜେନେରେସନ୍।
ତ ଇଏ ତ ମନୋରଞ୍ଜନ ଆସିଲେ ଦେଶକେ ଆବାଦ କରିଦେବେ ହେନ୍ତା ଲାଗୁଛେ?
ପୁରା ବହୁତ ବଢ଼ିଆ।
କେନ୍ତା ଆବାଦ କରିଦେବେ? ତମର ମାନଙ୍କର ଲାଗି କାଣା କାଣା କରିଛନ୍ ଭାଇ?
ବହୁତ କିଛି କରିଛନ୍ ଆମର ଲାଗି।
କାଣା କାଣା ଗୋଟେ ଯୋଡ଼େ ଜିନିଷଟା କହ।
ଯାଁ ଥିଲେ ବେଲେ ସବୁ ବାହାରି ପଡ଼ସନ୍, କୁହା ନାଇଁ ପଡ଼େ ତାମାନେ।
ଆଚ୍ଛା।
ଯାଁ ଜିନିଷ ବେଲେ ଜଣେ ବି ତାମାନେ କେନ ବି ପେସେଣ୍ଟ ବି ପଡ଼ିଥିବା ବେଲେ ବି ସେମାନେ ଡାକଲେ ସେ ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ତାଙ୍କର ଘର ଲୋକ ବି କିଛି ନାଇଁ କହନ୍ ତା ଆମର।
ତ ୟଙ୍ଗ ମାସ୍ ତାଙ୍କର ସାଙ୍ଗରେ ଅଛେ?
ହଁ।
ତାର ମାନେ। ଆଜ୍ଞା, ଆପଣ ନା କହିବେ?
ଅଶୋକ ପ୍ରଧାନ ସାର୍।
ଆପଣ ପଡ଼ାର ଗଣ୍ଟିଆ?
ସାର୍।
ଆଚ୍ଛା, ଆପଣ ପଡ଼ାର ମନୋରଞ୍ଜନ ମେହେର ଏମଏଲଏ ଠିଆ ଉଠମି କହୁଛନ୍।
ଆଜ୍ଞା।
କେନ୍ତା ହେବା ଯଦି ଠିଆ ହେବେ?
ବହୁତ ବଢ଼ିଆ ପିଲା, ବହୁତ ଆକ୍ଟିଭ ପିଲା, ଆଉ ଗାଁଟି ଆଜି ଆମର ପୁରା ସପୋର୍ଟ ଅଛେ। ଆଉ ଯଦି ଟିକଟ ପାଇଲା ତ ଆଜ୍ଞା ଆମର ଏରିଆକେ ଭଲ, ଆର୍ ମନକେ ଛାଡ଼ିଦେଲେ ବାକି ବିଜେପି ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ ସେମାନଙ୍କୁ ଲୋକ ପସନ୍ଦ ନାଇଁ କରବେ।
ଆଚ୍ଛା, ବୋଲେ ଆପଣଙ୍କ ଲାଗି ବହୁତ କାମ କରୁଛନ୍ ସେ?
ଆଜ୍ଞା।
ଆପଣଙ୍କର ସମର୍ଥନ ବି ଅଛେ?
ଆଜ୍ଞା।
ଆପଣ ନା କହିବେ?
ଦତାରୀ ପ୍ରଧାନ ଆଜ୍ଞା।
କେନ୍ ଗାଁ?
ପଡ଼ା।
ପଡ଼ାର। ଆଚ୍ଛା, ପଡ଼ାର ମନୋରଞ୍ଜନ ମେହେର ବାବଦ ଆପଣ କାଣା କାଣା ଜାନିଛନ୍? ସେ କହୁଛନ୍ କି ମୁଇଁ ପଦ୍ମଫୁଲ ମାନେ ବିଜେପିରୁ ଟିକେଟ୍ ନେଇକିରି ଏମଏଲଏ ହେମି।
ଆଉ ମୁଇଁ ଯାହା ଜାଣିଛେ ଆଜ୍ଞା, ସେ ତ ବିଜେପି ପାର୍ଟିରେ ଇହାଦେ ବର୍ତ୍ତମାନ ଅଛି, ଯେନ୍ଟାକି ଦୀର୍ଘ 4 ବର୍ଷ ଧରିକରି, ଆଉ ଆମର ଯୁବ ମୋର୍ଚ୍ଚାର ଇହାଦେ ପ୍ରେସିଡେଣ୍ଟ ହେଇକରି ଅଛେ। ଆରୁ ଆମକୁ ଇହାଦେ କାଣା କି ଯେନ୍ କିସମର ପରିସ୍ଥିତି ହେଲାନ, ୟଙ୍ଗ ନେତା ଦରକାର, ଆର୍ ଆମର ୟଙ୍ଗ ପିଲାମାନଙ୍କର ଲାଗି ଆଜ୍ଞା ୟଙ୍ଗ ନେତାଟେ ଦରକାର। ଆଉ ମନ ଭାଇକେ ଟିକେଟ୍ ଦେଲେ ଆମର ବିଜେପୁର କଣ୍ଟିଜେନ୍ସିରେ ବହୁତ ବଢ଼ିଆ ରହିବା ବୋଲିକରି ମୁଇଁ ଆଶା କରୁଛେ। ଆଉ ତାହାକେ ଟିକେଟ୍ ଦେଲେ ସେ ଜିତି ପାରବା ବୋଲିକରି ବି ମୁଇଁ ବହୁତ ଆଶା କରୁଛେ।
ଆଚ୍ଛା, আর ଅଶୋକ ପାଣିଗ୍ରାହୀ?
ଅଶୋକ ପାଣିଗ୍ରାହୀ ତ ଦେଖୁନ୍ ଆଜ୍ଞା, ବାଇ ଇଲେକ୍ସନରେ ହାରି ଯାଇଛନ୍। ଆଉ ଫେର୍ ଥର ଦେବେ, ସେ ଜିତବା ବୋଲିକରି କାଁ ମାନେ ଅଛି ଆଜ୍ଞା? ଗଲା ଥର ତ ଦେଖୁନ୍, ବାଇ ଇଲେକ୍ସନରେ ଏତେ ଖର୍ଚ୍ଚା ହେଇଥିଲା, ଏତେ ଲୋକ ଲାଗିଥିଲେ, ଏତେ ନେତା ଲାଗିଥିଲେ, ଜିତି ନାଇଁ ପାରିଲେ। ଆଉ ଇଲେକ୍ସନରେ ତ ହେତ୍କି ନେତା ଗୁତା ଲାଗି ନାଇଁ ପାରନ୍, ତ ତା ଉପରେ ଟାଇମ୍ ଦେଇ ନାଇଁ ପାରନ୍, ତ ତାହାକୁ ଦେଇକରି ବି କିଛି ଲାଭ ନାଇଁନ ବୋଲିକରି ମୁଇଁ ଆଶା କରୁଛି ଆଜ୍ଞା।
ଆପଣଙ୍କର ଏରିଆର ଅଛନ୍ ହଲପାନି ମାଝୀ।
ଆଜ୍ଞା।
ସେ ବି ବହୁତ ବଢ଼ିଆ କାମ କରୁଛନ୍, ଯାହା ଆମେ ଜାନିଛୁଁ।
ଆଜ୍ଞା।
ବୋଲେ ତାଙ୍କର ବାବଦ କାଣା ଆପଣଙ୍କର?
ସେ ତାଙ୍କର ବି ତ ବହୁତ ବଢ଼ିଆ ଅଛି ଯେ। ବେଲେ ବି ଇହାଦେ କାଣା କି ଆମେ ୟଙ୍ଗ ପିଲା, ଗରମ ବ୍ଲଡ ଦରକାର ଇହାଦେ, ଯେନ୍ କିସମର ରାଜନୀତି ହେଲାନ।
ହଁ ହଁ
ଆଉ ୟଙ୍ଗ ପିଲାକେ ନେଇକରି ଆମେ ନେତାଟେ ବନେଇ ପାରିଲେ ଆମର ଅଞ୍ଚଳର ଠିକ୍ ରହିତା ବୋଲିକରି ମୁଇଁ ଆଶା କରୁଛି।
ହଉ ଆଜ୍ଞା, ଆପଣ ମନୋରଞ୍ଜନ ମେହେର ବାପା?
ହଁ।
ଆପଣଙ୍କ ନାଁ?
ଶତ୍ରୁଘ୍ନ ମେହେର।
ଆଚ୍ଛା, ଆପଣଙ୍କର ବାବୁ କହୁଛନ୍ ଯେ ମୁଇଁ ଏମଏଲଏ ଠିଆ ଉଠମି ବିଜେପି ତରଫରୁ। କେନ୍ତା ହେବା? ଆପଣମାନଙ୍କର ସମର୍ଥନ ଅଛି?
ଆପଣଙ୍କର ଦୟା ହେବା ବେଲେ ଉଠବା।
ଆମର ଦୟା କାଣା, ଏଟା ତ ତାଙ୍କର ନେତା ଗୋତା ମାନଙ୍କର ଦୟା।
ଆପଣ ସହଯୋଗ କରିବେ। ହଁ, ଗାଁ ବାଲେ ସପୋର୍ଟ କରୁଛନ୍ ବି ଆର୍ ନେତା ବି ସପୋର୍ଟ କରୁଛି।
କେନ୍ ନେତା ମାନେ ସପୋର୍ଟ କରୁଛନ୍ କହିବେ?
ମୁଇଁ ତ ହେଥିରେ ଆଜ୍ଞା ଇ ଯେନ୍ ଅଛନ୍।
ଆଚ୍ଛା ଶୁଣୁନ୍, ଇ ରାଜନୀତି ଲାଗି ହିଁ ଆପଣଙ୍କ ଘରେ ବାଇ ଇଲେକ୍ସନ ବେଲେ ଗୁଲି ଫୁଟିଥିଲା।
ହଁ, ଗୁଲି ଫୁଟି।
ବେଲେ ଆପଣଙ୍କୁ କିଛି ଭୟ ନାଇଁନ?
ନାଇଁ, ଭୟ ନାଇଁ ଆଜ୍ଞା, ଆମେ କାଣା କରୁନ୍ ଯେନ୍ଟା କରିବେ।
ଆପଣ କେନ୍ ଗାଁର?
ପଡ଼ା।
ପଡ଼ାର। ମନୋରଞ୍ଜନ ମେହେର ବାବଦ ଆପଣ କାଣା କହିବାକୁ ଚାହୁଁଛନ୍? ସେ କେନ୍ତା ଲୋକମାନ, ଆପଣ ଲାଗି କାଣା କାଣା କରିଛନ୍?
ସେ ଆମର୍ ଗାଁର ପୁଅଟିଏ, ମୋର୍ ପୁଅ ଏ। ଆମେ ସେ ଆମ ପ୍ରାର୍ଥୀ ହିସାବରେ ରହିଲେ ଆମେ ତାର ସମର୍ଥନ କରୁ।
ଆଚ୍ଛା।
ବୁଝିଲେ?
କାଣା କାଣା କରିଛନ୍ ଆପଣଙ୍କ ଲାଗି?
ସେ ଆମର୍ କିଛି କିଛି କାମ କରିଛନ୍, ସ୍ୱାଧୀନ ପାର୍ଟି ନେ ଇହାଦେ ଥାଇକରି, ତାମାନେ ଶାସନ ନାଇଁ ଥାଇକରି କାମ କରିଛନ୍। ସେଥିର୍ ହିସାବରେ ଯଦି ଆମେ ଦେମୁ, ସେ ପାଇଲେ ଆମର୍ କାମ କରିବେ ବୋଲେ ଆମେ
ନିଶ୍ଚିତ ତାଙ୍କୁ ଭୋଟ ଦେବେ।
ନିଶ୍ଚିତ ଭାବେ ସମର୍ଥନ କରମୁ।
ଭୋଟ ଦେବେ, ସମର୍ଥନ କରିବେ। ହଁ, ତମର ନାଁ କହ।
କାଞ୍ଚନ ମେହେର।
କେନ୍ ଗାଁ, କେନ୍ ପଡ଼ା?
ବାଉଡ଼ିଆ ପଡ଼ା।
ପଡ଼ା। ପଡ଼ା ଗାଁ, ବାବୁଡ଼ା ପଡ଼ା।
ଆଚ୍ଛା, ବିଜେପୁର ପଡ଼ା ଗାଁର। ଆଚ୍ଛା, ତମର ପଡ଼ାର ମନୋରଞ୍ଜନ ମେହେର ବିଜେପି ଟିକେଟ ନୁ ଏମଏଲଏ ଠିଆ ଉଠମି କହୁଛନ୍, କେନ୍ତା ହେବା?
ହଁ, ମନୋରଞ୍ଜନ। ବଢ଼ିଆ ହେବା। ମନୋରଞ୍ଜନ ମେହେର ବହୁତ କଭର କରସନ୍ और ବହୁତ କିଛି ଏଇଟା କରୁଛନ୍, ଯେନ୍ ଅସୁବିଧା ସୁବିଧା ସବୁ ବହୁତ ସହଯୋଗ କରୁଛନ୍, ଆମର ପାଲି ପାଇଁ ସବୁ କରୁଛନ୍।
ଆଚ୍ଛା, ବୋଲେ ତାଙ୍କୁ ଟିକେଟ ଦିଆଗଲେ ଭଲ ହେବା?
ହଁ, ଟିକେଟ୍ ଦେଲେ ଆମେ ମନୋରଞ୍ଜନ ମେହେର ଟିକେଟ୍ ମିଲୁ, ଆମେ ଚେଷ୍ଟା କରୁଛୁ।
ତମର ହିସାବରେ। ହଁ ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ହଁ।
ଆପଣଙ୍କ ନାଁ କହୁନ୍।
ପ୍ରଫୁଲ୍ଲ ମାଝୀ।
କେନ୍ ଗାଁ?
ପଡ଼ା।
ପଡ଼ାର। ଆଚ୍ଛା, ମନୋରଞ୍ଜନ ମେହେର ଏମଏଲଏ ଟିକେଟ୍ ମାଗୁଛନ୍ ବିଜେପି ତରଫରୁ।
ହଁ।
ତ କେନ୍ତା ହେତା ଯଦି ଟିକେଟ୍ ଦେଲେ?
ବଢ଼ିଆ ହେବା ଆଜ୍ଞା। ସେ ବହୁତ କର୍ମୀ ଆର୍ ବହୁତ ଲୋକ ସାଙ୍ଗେ ଲାଗିକିରି ସେ ଆନ୍ଦୋଳନ ମାନେ ବି କରୁଛେ, ସବୁ କରୁଛି ଆଜ୍ଞା।
ଆଚ୍ଛା, ଆପଣଙ୍କର କିଛି ସୁବିଧା କରିଛେ?
ହଁ, ଯେନ୍
ଗାଁର କି ପଡ଼ାର?
ପଡ଼ାର ଅନେକ କାର୍ଯ୍ୟକ୍ରମ ମାନେ କରିଛି।